ନମସ୍କାର। ଆଜିର ଖବର, ବ୍ଲାକ୍ ଫଙ୍ଗସ୍ କ'ଣ ଜାଣନ୍ତୁ। ରାଜ୍ୟରେ ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗ ଚିହ୍ନଟ ହୋଇସାରିଲାଣି। ଏହି ରୋଗ ସାଧାରଣତଃ ଯେଉଁମାନେ କରୋନା ସଂକ୍ରମଣରୁ ସୁସ୍ଥ ହୋଇ ଆସୁଛନ୍ତି, ସେମାନଙ୍କ ପକ୍ଷରେ ଏହି ରୋଗ ହେବାର ସମ୍ଭାବନା ରହିଛି। ବ୍ଲାକ୍ ଫଙ୍ଗସ୍ ରୋଗ ହେବାର ଲକ୍ଷଣ ହେଉଛି ଆଖି ନାଲି ହେବା, ନାକରୁ କଳା ରଙ୍ଗର ପାଣି ବାହାରିବା, ପାଟି ଭିତରେ ଯନ୍ତ୍ରଣା ହେବା, ପାଟି ଭିତରେ କଳା ଦାଗ, ମୁଣ୍ଡ ବିନ୍ଧିବା ଓ ଆଖି ଫୁଲିଯିବା, ରକ୍ତବାନ୍ତି, କାଶ, ଜ୍ୱର, ଚର୍ମରେ କ୍ଷତ ହେବା, ଏହିଭଳି ଲକ୍ଷଣ ଜଣାପଡ଼େ। ଏହା କେଉଁମାନଙ୍କୁ ବେଶୀ ଶୀଘ୍ର ଆକ୍ରାନ୍ତ କରେ ଜାଣନ୍ତୁ। ଯାହାଙ୍କର diabetes, cancer, HIV, heart problem, ଯେଉଁମାନେ ଦୀର୍ଘ ଦିନ ଧରି ଔଷଧ ସେବନ କରୁଛନ୍ତି, ସେମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ। ଏହି ରୋଗ ତାଙ୍କୁ ଶୀଘ୍ର ଆକ୍ରାନ୍ତ କରିଥାଏ। ଏହିସବୁ ଲକ୍ଷଣ ଜଣାପଡ଼ିଲେ ଶୀଘ୍ର ଯାଇ ଡାକ୍ତରଙ୍କ ସହ ପରାମର୍ଶ କରାନ୍ତୁ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ ଓ ନୂଆ ନୂଆ ଖବର ଜାଣନ୍ତୁ। ରହୁଛି, ନମସ୍କାର।